ପୁରୀ ବାଲିପୁଟ ମେଡିକାଲର ଦୁରବସ୍ଥା ନେଇ ବିକ୍ଷୋଭ। ଏନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପୁରୀ ସାମାଜିକ କର୍ମୀଙ୍କର ଗଣଧାରଣା। ସ୍ଥାୟୀ ଡାକ୍ତର ନିଯୁକ୍ତି, ଫାର୍ମାସିଷ୍ଟ ଏବଂ ଆଟେଣ୍ଡାଣ୍ଟ ନିଯୁକ୍ତି, ଆନୁଷଙ୍ଗିକ ସରଞ୍ଜାମ ଏବଂ କ୍ୱାର୍ଟର୍ସ ନିର୍ମାଣ, ମେଡିକାଲ ପରିସୀମା ପରିଷ୍କାର ଏବଂ ପାଚେରୀ ନିର୍ମାଣ ନେଇ ଦାବି ହୋଇଆସୁଛି। ତେବେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନଥିବାରୁ ସାମାଜିକ କର୍ମୀଙ୍କ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଧାରଣାରେ ଆଜି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି।
4-5 ଦଫା ଦାବି ଅଛି, ତା ଦେହରୁ 5ଟା ଦାବି ଯଥାର୍ଥ ଦାବି, ଆଉ ସେ ଦାବିକି ହାସଲ କଲା ଯାଏ ଆମେ ରହିବୁ। ମୁଁ ତ ବିଧାୟକ ପାଣ୍ଠିରୁ ପଇସା ଦେବି, ପାଚେରୀ କରାଯିବ।
କେତେ ଟଙ୍କା ଦେବେ?
10 ଲକ୍ଷ ଟଙ୍କା ଦେବି, ପାଚେରୀ କରାହେବ। ଆଉ ଜିଲ୍ଲାପାଳଙ୍କ ଜବାବ ଦେଇଛନ୍ତି, ଡକ୍ଟର ପଠାଇବେ। RWSS ସାଙ୍ଗେ କଥା ହେଇଛି, ପାନୀୟ ଜଳର ସମସ୍ୟା କେମିତି ସମାଧାନ ହେବ। ବାକି ସବୁଠୁ ପରିମଳ କଥାଟା ପଡ଼ିଛି, ସେଇଟା ଜାତୀୟ ଯେଉଁ ସ୍ୱାସ୍ଥ୍ୟ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନରେ ବହୁତ ପଇସା ଆସୁଛି, ତ ସେଥିରେ ଆରାମରେ ପରିମଳ କାମ ହେଇପାରିବ।
ଡିମାଣ୍ଡ ଥିଲା और ଡକ୍ଟର ସେମାନଙ୍କୁ ପୋଷ୍ଟିଂ ଦରକାର और ଅଲଗା ଅଲଗା ଅନ୍ୟ ମେଡିକାଲ ରିଲେଟେଡ୍ ଇସ୍ୟୁଜ୍ ବି ଥିଲା। ADM ତାଙ୍କର ସାଙ୍ଗରେ କଥା ହେଇଛନ୍ତି और ତାଙ୍କୁ ଆଶ୍ୱସ୍ତ କରାଇଛନ୍ତି କି ଅତି ଶୀଘ୍ର ଏଇଟା ଯେହେତୁ ଡକ୍ଟର ପୋଷ୍ଟିଂ ରିଲେଟେଡ୍ ଇସ୍ୟୁ ଅଛି, ଆମର କନଷ୍ଟ୍ରେଣ୍ଟସ୍ ବି ରହୁଛି, ଯେହେତୁ ପୁରା ଜିଲ୍ଲାରେ ଡକ୍ଟରମାନଙ୍କର ଟିକେ ଅଭାବ ଆମେ ଦେଖିବାକୁ ପାଉଛୁ, ତ ଆମେ ଦେଖିବା କେମିତି ଆଡ଼ଜଷ୍ଟ କରିବା, ନହେଲେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି ଡକ୍ଟର ପୋଷ୍ଟିଂ ପାଇଁ ରିକ୍ୱେଷ୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚୌମୁଖରେ ପ୍ରସ୍ତାବିତ ବନ୍ଦର ଏବଂ ପେଟ୍ରୋକେମିକାଲ ଶିଳ୍ପକୁ ଲୋକଙ୍କର ବିରୋଧ। ଜମି ଅଧିଗ୍ରହଣ ପାଇଁ ମାପଚୁପ ହେଉଥିବା ବେଳେ ଏହାକୁ ସ୍ଥାନୀୟ ଲୋକମାନେ ଜୋରଦାର ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ ପାଇଁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ 5000ରୁ ଅଧିକ ସ୍ଥାନୀୟ ଲୋକ ଏକାଠି ହୋଇ ଏହାକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ଭିଟାମାଟି ଛାଡ଼ିବୁ ନାହିଁ। ସେପଟେ ସପକ୍ଷବାଦୀ କହିଛନ୍ତି, ଚୌମୁଖ ବନ୍ଦର ହେଲେ କାହାରି କିଛି କ୍ଷତି ହେବ ନାହିଁ, ବରଂ ଲୋକଙ୍କୁ ମିଳିବ ନିଯୁକ୍ତି। ଏନେଇ ଜନସଚେତନତା ଦରକାର ବୋଲି ସେମାନେ କହିଛନ୍ତି। ବାଲିଆପାଳର ଚୌମୁଖରେ ବନ୍ଦର ଏବଂ ଜମ୍ବିରାଇ, ନୂଆଗାଁ, ବାଲିବିଲ, ବେତଗଡ଼ିଆ ଭଳି 6ଟି ପଞ୍ଚାୟତରେ ହଳଦିଆ ପେଟ୍ରୋକେମିକାଲ୍ସ ରିଫାଇନାରୀ ପ୍ଲାଣ୍ଟ ଏବଂ ସୁବର୍ଣ୍ଣରେଖା ବନ୍ଦର ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏଥିପାଇଁ ପ୍ରାୟ 4000 ଏକର ଜମି ଦରକାର।
We are not against the port, establishment of the port, because we are the custodian for establishing the ports in the state. We are against only taking the agricultural land instead of barren land and destroying the livelihood of more than 15,000 families. That means almost 60,000 people are going to get affected with this.
Chaumukh ବନ୍ଦରରେ କାହାରି କିଛି କ୍ଷତି ହେଉନାହିଁ। କିଛି କ୍ଷତି ନହେଲା ବେଳେ କାହିଁକି ବିରୋଧ କରୁଛନ୍ତି, ସେଥିପାଇଁ ଟିକେ ଆୱାରନେସ୍ରେ ଅଭାବ ଅଛି। ଆମେ ସେମାନଙ୍କୁ ଆୱାରନେସ୍ କରାଇଲେ ଆଉ ସେସବୁ ବିରୋଧ ଫିରୋଧର କିଛି କଥା ରହିବ ନାହିଁ। ଏଇଟା କେବଳ ବାଲିଆପାଳର ସ୍ୱାର୍ଥ ନୁହେଁ, ଏଇଟା ସମଗ୍ର ବାଲେଶ୍ୱର ଜିଲ୍ଲାର ଏବଂ ସମଗ୍ର ଓଡ଼ିଶାର ସ୍ୱାର୍ଥ।